କର୍ମୀ ସଂଘ ତରଫରୁ ଆଜି ଆପଣଙ୍କର ରାଜୀବ ଭବନଠାରେ ଆନ୍ଦୋଳନରତ ଅଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ଏବଂ ଆକାଉଣ୍ଟ ପେ ଏପରି ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନରତ ଅଛନ୍ତି। ଆସନ୍ତୁ, ସେମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହନ୍ତୁ, ଆପଣ ଯେନ୍ ଆନ୍ଦୋଳନ କରିଛନ୍, କାଁ କାଁ ଦାବି ନେଇକରି ଆନ୍ଦୋଳନ କରିଛନ୍, କେତେ ଦିନ ହେଲା ଆନ୍ଦୋଳନ କରିଛନ୍?
ମୋର୍ ନାଁ ହଉଛେ ରଶ୍ମିତା ପୋଲ, ଡୁଆଝର ଜିପି, ଖରିଆର ବ୍ଲକ। ଆଉ ଆମର ବଡ଼ ଧାରଣା ହଉଛେ ଯେନ୍ଟା 6 ମାସର ବକେୟା ଅଛେ, ସେଥିର୍ ଲାଗି। ଆଉ ଏଇଟା 5 ଦିନ ହେଲା ନା ଜାରି ଚାଲିଛେ।
କ୍ୟା ଦାବି ଅଛି ଆପଣମାନଙ୍କର?
ଆମର 8 ଦଫା ଦାବିକେ ନେଇକରି ଆମର ଆକାଉଣ୍ଟ ପେ ହଉ, ତାପରେ 6 ମାସର ବକେୟା ଦରମା ଯେନ୍ଟା।
ଦିଦି, କହନ୍ ଏବେ ଯେନ୍ ଆପଣଙ୍କର ଯେନ୍ ଦାବି ଅଛେ, ସରକାରକେ ଆପଣ କାହାର ଏଇଟା ଦ୍ୱାରା ଆପଣ ଦାବି ପତ୍ର ଦଉଛନ୍? ଆପଣ ଦାବି ପୂରଣ ନେଇ ହେଲେ ଆଗାମୀ ଦିନରେ କାଣା କରିବେ?
ଆମ ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ ଆମେ ଆଉ ଥରେ ଏନ୍ତା ଧାରଣାରେ ବସ୍ମା। ଆଉ ଆଜି ଆମର 5 ଦିନ ହେଇଗଲାନା ଧାରଣାରେ ବସବାର, ଏବେ ପର୍ଯ୍ୟନ୍ତ ଆମର ସରକାର କିଛି ବି ଆମକୁ ଆକ୍ସନ୍ ନାଇଁ ଦେବାର୍ଟା। ଆଉ ଆମେ ଆଜିରୁ ସ୍ଥଗିତ କରିଦେମୁ, କାଁ ଯେ କି ପୂଜା ଅଛେ, ପୂଜା ସରିଲା ପରେ ଆମେ ଆଉ ଥରେ ଧାରଣାରେ ବସ୍ମା। ଆମର ଯେନ୍ଟା ଦାବି ଅଛି, 8 ଦଫା ଦାବି, ସେ ଦାବି ଯଦି ପୂରଣ ନାଇଁ ହେଲା ବେଲେ ଆମେ ବହୁତ ମାତ୍ରାରେ ଆଉ ସ୍ୱର ଉତ୍ତୋଳନ କରିବୁ।
ଯାହା ସେମାନଙ୍କର କହିବା କଥା ଯେ ସେମାନେ ଆଜି 5 ଦିନ ହେଲା ତାଙ୍କର ଧାରଣାରେ ବସିଛନ୍ତି ଏବଂ ଯେହେତୁ ଆଗକୁ ପୂଜା ଅଛି, ପୂଜା ଲାଗି ସେମାନେ ଧାରଣା ସ୍ଥଗିତ ରଖିବେ ଏବଂ ପୂଜା ସରିଲା ପରେ ପୁଣି ଥରେ ଧାରଣାରେ ବସିବେ। ଯଦି ସେମାନଙ୍କ କଥାକୁ ସରକାର ତାଙ୍କର ଦାବିକୁ ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସେମାନେ ଧାରଣାରେ ବସିବା ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।